Friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଜି ହେଉଛି ମଣ୍ଡେ ଆଉ ମୁଁ ଯାହା ବି ମର୍ଣ୍ଣିଂରୁ ଏବେ ଯାଏଁ 12ଟା ଯାଏଁ ଯାହା କାମ କରିଛି, ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିବେ। ଆଉ ଏଇଠୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ବିନା ସ୍କିପ୍ରେ ଆପଣମାନେ କଣ୍ଟିନ୍ୟୁ ମୋ ଭିଡ଼ିଓଟା ଦେଖନ୍ତୁ ଆଉ ପ୍ଲିଜ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠୁ ମୋର ଭିଡ଼ିଓଟା ଷ୍ଟାର୍ଟ ହେଲା। ଆୟନ ବେଟା, ଆସିବୁ? ଆ, ମୋର ବେଟା ଆସିବ। ଆୟନ ବେଟା, ମୋର କୁନୁ ବେଟା। ଆ ବେଟା ପଙ୍କ୍ତି। ଏଇଟା ମୋର କୁନୁ ମୁନୁ ମାନେ, ଆଇମାନେ ମୋତେ ବହୁତ ସପୋର୍ଟ କରସନ୍। ମୋର କୁନୁ, କହିଦେ ବେଟା ଟିକେ।
ହ୍ୟାଲୋ, ହ୍ୟାଲୋ, ଆମେ ବଲ୍ ଖେଳୁଛୁ ଏବେ।
ବଲ୍ ଖେଳୁଛୁ ବେଟା? ତମେ କ'ଣ ଖେଳୁଛ ବେଟା?
ଆମେ ବଲ୍ ଖେଳୁଛୁ, ଆମେ ଆଦଲ ବଲ୍ ଖେଳୁଛୁ।
ଆଉ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଛି ଆଉ ରାଉତରାୟ ବାବୁଙ୍କର ଗୋଟେ ସାଙ୍ଗର ଝିଆରୀ ମ୍ୟାରେଜରେ ଯାଉଛି। ଆଉ ଆଜିର ଭିଡ଼ିଓଟା ଆପଣମାନେ ଏନ୍ଜୟ କରନ୍ତୁ ଆଉ ବିନା ସ୍କିପ୍ରେ ଦେଖିବେ ପ୍ଲିଜ୍। ଆଉ ଭୋଜି ଖାଇଯିବା ପାଇଁ ରେଡ଼ି ହେଇଛି। ଆଉ ଆଜି ରନ୍ଧାବଢ଼ା କିଛି ହେଇନି, ଆମର ଟାଇଜନ୍ ପାଇଁ ଟିକେ ଅଳ୍ପ କିଛି ରାନ୍ଧିଦେଇଛି। ଆଉ ଚାଲନ୍ତୁ, ରାଉତରାୟ ବାବୁ ରେଡ଼ି ହେଇକି ବାହାରେ ବସିଗଲେଣି, ଡ୍ୟୁଟି ପୁଣି ଯିବେ। କିନ୍ତୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଟା ମୁଁ ମର୍ଣ୍ଣିଂରେ ବାରିପଟକୁ ଯାଇକି ହଳଦୀଟା କୁଡ଼େଇ ଦେଉଥିଲି। ଏଇଟା ପ୍ରଭୁ ଆଉ ମୁଁ ଲଗେଇଥିଲୁ ହଳଦୀଟା। ମୋ ପୁଅ କୁଡ଼ି ଦେଇଥିଲା ଆଉ ମୁଁ ଲଗେଇ ଦେଇଥିଲି। ଏତେ ଦେଖନ୍ତୁ, ଗେଣ୍ଡୁଏ ହଳଦୀ ବାହାରିଛି। ଆମର ବହୁତ ଗୁଡ଼ିଏ ଖତ ଚାଷ କଲେ ତ ବହୁତ ହେବ, କିନ୍ତୁ ଟାଇମ୍ ଦେଇ ହୁଏନି। ଆଉ ନିଜେ କଲା ମାନେ ଅଳ୍ପ ବହୁତ କରିହେବ, ବେଶୀ ତ ହେବନି ନା। ନିଜେ ତ ଫାଉଡ଼ାରେ କୁଡ଼ାକୁଡ଼ି କଲା ମାନେ ହାତ ପେନ୍ ହେବ। ମୁଁ ଘାସ ଘୁସା ବାଛିଦିଏ ଆଉ ବାକି କାମ କରିଦିଏ, କିନ୍ତୁ ଫାଉଡ଼ା କାମଟା କରିପାରେନି। ତ କିଛି କିଛି ହଳଦୀ ବାହାରିଯାଏ, ଶାଗ ବାହାରିଯାଏ, ବାରିରୁ ଶିମ୍ବ ବାହାରିଯାଏ, ବହୁତ ଗୁଡ଼ିଏ ଜିନିଷ। ଦେଖନ୍ତୁ, ଟମାଟରଟା ହେଇଛି, ପାଚିନି। କ'ଣ ପାଚିଲା ଯାଏ ମୂଷା ରଖିଦେବେ? ମୂଷା ତ ସବୁ କୁଟୁରୁ କାଟୁରୁ କରି ଖାଇଯିବେ। ଆଉ କଲରା ହେଉଥିଲା, ବାହାରୁଥିଲା, ଏବେ ଗଛଟା ଟିକେ ବୁଢ଼ା ହେଇଯାଇଛି। ଶିମ୍ବ ଦୁଇ ଚାରି ଥର ବାହାରିଛି, ମୂଷା କାଟିଦେଲେଣି। ଆଉ ବାରିପଟେ ବି ହେଇଛି। ଏଇ ଭାଇ କୁଡ଼ାକୁଡ଼ି କରିଦେଲେ ମୁଁ ଶାଗ ଦେବି, କୋଶଳା ଶାଗ ଆଉ ଲେଉଟିଆ ଶାଗ ଦେବି। ଆଉ ହଳଦୀ ଯେଉଁ ବନେଇବି, ପ୍ରୋସେସଟା ବି ଆପଣମାନଙ୍କ ପାଖରେ ମୁଁ ସେୟାର କରିବି, ଆପଣମାନେ ଦେଖିବେ କେମିତି ହଳଦୀ ବନାଯାଏ। ଆଉ ଘରର ନ୍ୟାଚୁରାଲ୍ ହଳଦୀଟା ଦେହ ପାଇଁ କେତେ ଭଲ। ଆମେ ମାର୍କେଟରୁ ଯେଉଁ କିଣି ଖାଉଛୁ, ସବୁଥିରେ କ'ଣ ହେଉଛି, ମିକ୍ସ ହେଇଯାଉଛି। ମୋର ଭଉଣୀକୁ କହିଲି, କ୍ୟାମେରା ଟିକେ ଚାରିଆଡ଼େ ବୁଲେଇ ଦେ। ଆଉ ମୁଁ କାମ କଲା ଟାଇମ୍ରେ କ୍ୟାମେରା ଧରିପାରୁନି, ଗୋଟେ ଜାଗାରେ ଠିଆ ହେଇକିରି କରିହେବନି ନା। ତ ଆଉ ମୁଁ ଏ ଘାସ ଘୁସା ସବୁ ବଛା ବଛି କରୁଥିଲି। ଏଇଟା ଗୟା ଖଡ଼ା ଶାଗ, ଆମେ ବହୁତ ଥର ଖାଇଲୁଣି। ଆଉ ଟିକେ ମେହନତ କଲେ ନା ଦେହଟା ଫିଟ୍ ରହେ। ଦେଖିବେ, ମର୍ଣ୍ଣିଂରୁ ଉଠିକି ଯଦି କିଛି ବାଡ଼ି କାମ, ଘର କାମ କରିବେ, ୟୋଗା କରିବେ, ଆଉ ପୁରା ଦିନ ସାରା ପୁରା ତନ୍ଦୁରୁସ୍ତ ଲାଗେ। ଶୋଇ ରହିଲେ ପୁରା ଆଲସିଆ ହେଇଯିବେ। ଏପଟେ ବି ଅମୃତଭଣ୍ଡା ଗଛ ସବୁ ଦିଆ ହେଇଥିଲା, କିନ୍ତୁ ଖରା ପଡ଼ୁନି। ଆମ୍ବ ଗଛ ଅଛି ନା, ଛାଇ ପାଇଁ ହେଉନି ଭଲସେ। ତ ଗଛ ଗୁଡ଼ା କେମିତି ଲେଡ଼ବେଡ଼ିଆ ହେଇଯାଇଛି। ଖରା ଜାଗା ହେଲେ ଟିକେ ଭଲ ଫଳନ୍ତା, ଏତେ ବି ଭଲ ହେଉନି। ଏଇପଟଟା ଖରା ପଡ଼େ ତ ଟିକେ ଶାଗ ଫାଗ ଟିକେ ହୁଏ।
କରମି।
ଏତେ ମେହନତ କରୁଛେ, ହାତ ଉଠା ଦୁଖାତେ ନାଇଁ। ଏବେ ମୁଁ ହଳଦୀକୁ ପୁରା ଧୋଇଦେବି ଭଲସେ, ପୁରା ଯେତେ ବାଲି ଧୂଲି ଯାହା ଅଛି ପୁରା ଧୋଇବି, ତା ଚେର କାଟିବି, ତାପରେ ତାକୁ ସିଝେଇବି। ସିଝେଇଲା ପରେ ପୁଣି ଖରାରେ ଦିଆହେବ। ଆଉ ଏଥିରେ ଦୁଇ ଚାରିଟା ସେଇ ବିଛା ନାହିଁ, କଲା ରଙ୍ଗର ଯେଉଁ ବିଛା, ସେଇଟା ଅଛନ୍ତି ଦୁଇ ଚାରିଟା। ପାଣିରେ ସବୁ ଭାସିଯିବେ ଯେ ରହିବେନି। ଆଉ ସାଙ୍ଗମାନେ, ପ୍ଲିଜ୍ ମୋର ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆଉ ଏଇଟା ଆୟାନ କ'ଣ କରୁଛ ବୁନି ବୋଲି କହୁଥିଲା, ତ ତାକୁ ବତେଇ ଦେଉଛି କେତେ ଗଜା ହେଇଛି। ସେ ଗଜା ସବୁ ପୁଣି ଥରେ ଲଗାହେବ। ଏଇଟା ମୁଁ ବାଛିବି ବସିକି। ଆଉ ସବୁ ଗୋଡ଼ ହାତ ସବୁ କାଦୁଅ ହେଇଥିଲା, ଧୁଆଧୁଇ କରିଦେଉଛି ପୁରା। ଏବେ ତ ଗୋଟେ ଚାକରାଣୀ ଭଳିଆ ଦେଖାଯାଉଛି। ଆଉ 2 ମିନିଟ୍ ପରେ ପୁଣି ଗେଟଅପ୍ ସେଟଅପ୍ ହେଇ ମହାରାଣୀ ଖାଇଯିବେ ଭୋଜି। ଆଉ ସବୁଦିନ ମୋର ବଡ଼ ଭାଉଜ ପଚାରନ୍ତି, ଆଜି ଭିଡ଼ିଓ ବନେଇଛ ନା ନାହିଁ? ତୁମର ଭାଇ ପଚାରୁଥିଲେ। ଆଉ ସେମାନେ ଦେଖନ୍ତି, କମେଣ୍ଟ କରନ୍ତି, ଫୋନ୍ ବି କରନ୍ତି। ବଡ଼ ଭାଉଜ ତ ଡେଲି ଡେଲି ଫୋନ୍ କରିକି କହିବେ, ଭିଡ଼ିଓ ବନାଅ, ବନ୍ଦ କରନି ବୋଲି। ଆଉ ସେ ପୁରା ଲାଗି ପଡ଼ିଛନ୍ତି ମୋର ସବସ୍କ୍ରାଇବର୍ କେମିତି ବଢ଼ିବେ ବୋଲି, ତାଙ୍କର ଫ୍ରେଣ୍ଡ ସାର୍କିଲ୍ରେ ବି ସେୟାର କରୁଛନ୍ତି। ଆଉ ଆପଣମାନେ ପ୍ଲିଜ୍ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିବେ, ଗେମ୍ ଖେଳିବା ଟାଇମ୍ କି ଯେଉଁ ଟାଇମ୍ ବି ହେଉ, ଆମର ଯେଉଁ କମ୍ପିଟିସନ୍ ହେଉଥାଏ, ଯଦି ଦେଖିବା ଲୋକ ଯଦି ଏନକରେଜ୍ କରେ, ତାହେଲେ ଆଗକୁ ବଢ଼ିବା ପାଇଁ ବହୁତ ଇଚ୍ଛା ହୁଏ। ଜଣେ ରେସ୍ରେ ଯାଉଛି, ଆଗ ପଛ ହେଉଛି ଫାଷ୍ଟ ଆଉ ସେକେଣ୍ଡରେ, ଯେତେବେଳେ ସ୍ପିଡ଼ ଚାଲିଥିବା, ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ଚାଲିଥାଏ, ଯଦି ଜଣେ ପଛପଟୁ ଥାଇକି ଏନକରେଜ୍ କଲା, ସେକେଣ୍ଡଟା ବି ଫାଷ୍ଟ ହେଇଯାଏ। ତେଣୁ ମୋ ଭାଉଜ ଯେଉଁ ଏନକରେଜ୍ କରୁଛନ୍ତି, ସେଥିରେ ମୁଁ ଆଗକେ ତାମାନେ ଭିଡ଼ିଓ ବନେଇବା ପାଇଁ ଗୋଟେ ସାହସ ପାଉଛି। ହଁ, ବନାଏ, ଯାହା ହେଉଛି ହେଉଛି, ଦେଖାଯାଉ, ଦେଖନ୍ତୁ ବା ନ ଦେଖନ୍ତୁ। ତେଣୁକି ମୁଁ ବନେଇ ଚାଲିଛି, ବନେଇ ଚାଲିଛି। ଆଉ thank you ଭାଉଜ, ଏତେ ଏନକରେଜ୍ କରିବା ପାଇଁ। ଆଉ ଏଇ କାମଟା ତ ମୋର ଗୋଟେ ଘଣ୍ଟା ଲାଗିବ, ଆପଣମାନେ ଦେଖି ଦେଖି ବୋର୍ ହେଇଯିବେ। ତେଣୁକି ସାଙ୍ଗମାନେ, bye, see you once again my next video. ଏ ହଳଦୀ ମୁଁ ସିଝେଇ।